ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ବିଜ୍ଞପ୍ତି। ବିଜ୍ଞପ୍ତି ନମ୍ବର ରହିଛି 5693, ଡେଟେଡ୍ ରହିଛି 19/8/2021। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ Diploma in Elementary Education Examination 2020 first year, first year back, second year, second year back ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି ମାଲପ୍ରାକ୍ଟିସରେ ବନ୍ଧିତ ହୋଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କର ଥିଓରି ପରୀକ୍ଷା ବାତିଲ କରାଗଲା ଏବଂ ଏଥିସହିତ ସେମାନଙ୍କୁ 2022 ଓ ପରବର୍ତ୍ତୀ ପରୀକ୍ଷାମାନଙ୍କରେ ପରିଷଦର ନିୟମାନୁସାରେ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଗଲା। ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। S and ME ଡିପାର୍ଟମେଣ୍ଟରୁ ନୋଟିଫିକେସନ୍। ନୋଟିଫିକେସନ୍ ନମ୍ବର ରହିଛି 15714, ଡେଟେଡ୍ ରହିଛି 20/8/2021। ନୋଟିଫିକେସନରେ ରହିଛି OESSB Group A senior ଅଫିସରମାନଙ୍କୁ OESSB Group A super time ପଦକୁ ପଦୋନ୍ନତି ଦିଆଯାଇଛି ଏବଂ ସେମାନେ ପେ ମ୍ୟାଟ୍ରିକ୍ସର ଲେବୁଲ୍ 14 ଅନୁସାରେ ସାଲାରୀ ଡ୍ର କରିବେ। ଏବଂ ଦେଖନ୍ତୁ, ତିନି ଜଣଙ୍କୁ ପ୍ରମୋସନ୍ ଦିଆଯାଇଛି। ସଞ୍ଜୀବ କୁମାର ସିଂ, ଡିଓ କେନ୍ଦ୍ରାପଡ଼ା ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ସେଇ କେନ୍ଦ୍ରାପଡ଼ାରେ ଡିଓ ଭାବରେ ପୋଷ୍ଟିଂ ପାଇଛନ୍ତି। ଶ୍ରୀ ରଞ୍ଜନ କୁମାର ଗିରି, ଡିଓ ବାଲେଶ୍ୱର ଏବଂ ପ୍ରମୋଟେଡ଼ ହେଇକି ଯାଇଛନ୍ତି ଡିଓ ଯାଜପୁରକୁ। ଏବଂ ଶ୍ରୀମତୀ ସୁସ୍ମିତା ସାହୁ, Deputy Controller of Examinations, BSE Odisha Cuttack ଏବଂ ତାଙ୍କର ସେଇଠାରେ ପୁଣି ପୋଷ୍ଟିଂ ହେଇଛି Controller of Examinations, BSE Odisha Cuttack. ଦେଖିବା ପରବର୍ତ୍ତୀ ଅପଡେଟ୍। ପୁନର୍ବାର ନୋଟିଫିକେସନଟି ରହିଛି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ। ନୋଟିଫିକେସନ୍ ନମ୍ବର ରହିଛି 15720, ଡେଟେଡ଼ ରହିଛି 20/8/2021। ତ ନୋଟିଫିକେସନରେ ରହିଛି ଓଇଏସ୍ ଅଧିକାରୀମାନଙ୍କୁ ଟ୍ରାନ୍ସଫର କରାଯାଇଛି। ତ ସେ ନେଇ ନୋଟିଫିକେସନଟିକୁ ଜାରି କରାଯାଇଛି। ତ ଦେଖନ୍ତୁ, ଛଅ ଜଣଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଏବଂ ଲାଷ୍ଟ ରହିଛି posting of Shri Chhatrapati Sahu, Senior BO Bhatli as ADO Kalahandi vide this department notification number 9738 dated 24/5/2021 is hereby cancelled. ତ ଛତ୍ରପତି ସାହୁ ସିନିୟର ବିଓଙ୍କୁ ଏଡିଓ କଳାହାଣ୍ଡି ଭାବରେ ଦାୟିତ୍ୱ ଦିଆଯାଇଥିଲା, ବର୍ତ୍ତମାନ ତାହାକୁ କ୍ୟାନସଲ୍ କରିଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ନକଲି ବିଏଡ୍ ସାର୍ଟିଫିକେଟରେ ଶିକ୍ଷକ ଚାକିରି, ଥାନାରେ ଏତଲା ପରେ କାର୍ଯ୍ୟାନୁଷ୍ଠାନ। ଉମରକୋଟ, ନକଲି ବିଏଡ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନ କରି ଜଣେ ଶିକ୍ଷୟିତ୍ରୀ ଚାକିରିରୁ ବରଖାସ୍ତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଶିକ୍ଷାଧିକାରୀ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି। ଚାକିରିରୁ ବରଖାସ୍ତ ହୋଇଥିବା ଶିକ୍ଷୟିତ୍ରୀ ହେଲେ ସ୍ୱାତୀ ସ୍ୱରଚିତା ନାୟକ। ସେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ଉମରକୋଟ ବ୍ଲକ ଅଧୀନ ସିର୍ଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। 2018 ମସିହାରେ ସ୍ୱାତୀ ସ୍ୱରଚିତା ଚାକିରି ପାଇବା ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିବା ଦର୍ଶାଇ ବିଏଡ୍ ଏବଂ ମାର୍କସିଟ୍ ପ୍ରଦାନ କରିଥିଲେ। କିନ୍ତୁ ନବରଙ୍ଗପୁର ଜିଲ୍ଲା ପରିଷଦ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ବିଏଡ୍ ଏବଂ ମାର୍କସିଟ୍ ନକଲି ବୋଲି ଜଣାପଡ଼ିଥିଲା। ଏହାକୁ ଭିତ୍ତି କରି ନବରଙ୍ଗପୁର ଜିଲ୍ଲାପାଳ ଉମରକୋଟ ବ୍ଲକ ଶିକ୍ଷାଧିକାରୀ ବିକାଶ ଚନ୍ଦ୍ର ସରକାରଙ୍କୁ ଉମରକୋଟ ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଉମରକୋଟ ବ୍ଲକ ଶିକ୍ଷାଧିକାରୀ ଏନେଇ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଏହା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଆଧୁନିକୀକରଣ କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ସ୍କୁଲ ପିଛା ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସ୍ମାର୍ଟ ସ୍କୁଲ ପ୍ରସ୍ତୁତ କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ହିଞ୍ଜିଳିକାଟୁରେ କିଛି ସ୍କୁଲକୁ ପ୍ରସ୍ତୁତ କରାଯାଇଛି। ଏହି ମଡେଲ ସ୍କୁଲକୁ ଆଗାମୀ ଦିନରେ 100 ବିଧାୟକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ମାର୍ଟ ଯୋଜନାରେ ସରକାର ସ୍କୁଲଗୁଡ଼ିକରେ ମଡେଲ ଲାଇବ୍ରେରୀ ସହ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା ହୋଇଛି। ହାଇଜେନିକ୍ ଟଏଲେଟ୍ ସାଙ୍ଗକୁ ଆକର୍ଷଣୀୟ ଖେଳ ପଡ଼ିଆ ରହିଛି। ଗତ ସୋମବାର ଦିନ 5ଟି ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍କୁଲଗୁଡ଼ିକ ଦେଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କଲ୍ କରି ସ୍ମାର୍ଟ କ୍ଲାସ୍ ଦେଖାଇଥିଲେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଖବର, କ୍ଲାସରୁମ୍ ପାଠପଢ଼ାକୁ ନେଇ ଅଡ଼ୁଆ, ସ୍କୁଲ ଶିକ୍ଷକଙ୍କୁ କରୋନା। ଆଜି ପଜିଟିଭ୍ ବାହାରିଲେ, ଗତକାଲି ଯାଏଁ କ୍ଲାସ୍ କରିଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭୟ। ସିଡିପିଓଙ୍କ ଦ୍ୱାରା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ସୂଚନା। କଟକ କନ୍ଦରପୁର ଅନ୍ତର୍ଗତ ସିଦ୍ଧେଶ୍ୱରପୁରଠାରେ ଥିବା ଗୋପାଳ ସ୍ମୃତି ବିଦ୍ୟାପୀଠର ଜଣେ ଶିକ୍ଷକ ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲରେ କ୍ଲାସ୍ କରୁଥିବା ବେଳେ ଶିକ୍ଷକ ଜଣକ କରୋନା ସଂକ୍ରମିତ ହେବା ପରିସ୍ଥିତିକୁ ଜଟିଳ କରିଛି। ଏମିତିକି ଗତକାଲି ପର୍ଯ୍ୟନ୍ତ କ୍ଲାସ୍ କରିଥିବା ସମ୍ପୃକ୍ତ ଶିକ୍ଷକ ଜଣକ ଆଜି ପଜିଟିଭ୍ ଥିବା ଜାଣିବାକୁ ପାଇଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସିଦ୍ଧେଶ୍ୱରପୁର ଗୋପାଳ ସ୍ମୃତି ବିଦ୍ୟାପୀଠର ଜଣେ ଶିକ୍ଷକଙ୍କଠାରେ ଗତ କିଛି ଦିନ ଧରି ଲକ୍ଷଣ ପ୍ରକାଶ ପାଇଥିଲା। ଏମିତିକି ଥଣ୍ଡା ଜ୍ୱର ସତ୍ତ୍ୱେ ମଧ୍ୟ ସେ ସ୍କୁଲ ଆସି ପାଠ ପଢ଼ାଉଥିଲେ। ତେବେ ଜ୍ୱର ନ ଛାଡ଼ିବା ପରେ ସେ ଆଜି କରୋନା ପରୀକ୍ଷା କରାଇଥିଲେ। ଆଣ୍ଟିଜେନ୍ ଟେଷ୍ଟରୁ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ନେଇ ତାଙ୍କ ସହ ମିଶିଥିବା ଛାତ୍ରଛାତ୍ରୀ ଏବଂ ସ୍କୁଲର ଅନ୍ୟ କର୍ମଚାରୀମାନେ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ସ୍କୁଲ ତରଫରୁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଯାଇଥିଲା। ଏ ବିଷୟରେ ବ୍ଲକ ସିଡିପିଓଙ୍କୁ ଚିଠି କରିବା ପରେ ଡିଓଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ପଚାରିବାରେ ସେ କହିଛନ୍ତି, ଏଭଳି କୌଣସି ଖବର ମୋ ପାଖରେ ପହଞ୍ଚି ନାହିଁ। ଯଦି ଏଭଳି ରିପୋର୍ଟ ମିଳେ, ତେବେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ଲକ୍ଷଣ ପ୍ରକାଶ ପାଇବା ସତ୍ତ୍ୱେ ବି ସମ୍ପୃକ୍ତ ଶିକ୍ଷକ କାହିଁକି ସ୍କୁଲ ଆସୁଥିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ଲାସ୍ ଆରମ୍ଭ ହେବାର ଏ ଭିତରେ ଅନେକ ସପ୍ତାହ ବିତିଥିବା ବେଳେ ପ୍ରଥମ ଥର ପାଇଁ କୌଣସି ସ୍କୁଲରୁ ଶିକ୍ଷକ ପଜିଟିଭ୍ ଚିହ୍ନଟ ହେବା ଘଟଣା ଦେଖିବାକୁ ମିଳିଛି। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ କନ୍ଧମାଳ ଜିଲ୍ଲାରୁ ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ କଟକ ଜିଲ୍ଲାରୁ ଜଣେ ଶିକ୍ଷକ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଖବର, ବୁଥରେ ନୁହେଁ ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଏଣିକି ବୁଥରେ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ କରି ବ୍ଲକରେ ରହିବ। ସବୁ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ଗଣତି ହେବ। ପଞ୍ଚାୟତିରାଜ ବିଭାଗ କାଉଣ୍ଟିଂ ନେଇ ନୂଆ ନିୟମ ଆଣିବାକୁ ଯାଉଛି। ଏଥିପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ୍ ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଏବଂ ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ହେବନି କାଉଣ୍ଟିଂ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡ଼ିଂ ଅଫିସର ପ୍ରାର୍ଥୀ କିମ୍ବା ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବ୍ୟାଲଟ୍ ବକ୍ସ ଏବଂ ଅନ୍ୟାନ୍ୟ ପେପର ସିଲ୍ କରିବେ। ତାପରେ ତାକୁ ଇଲେକ୍ସନ ଅଫିସରଙ୍କ ପାଖକୁ ପଠାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ କାଉଣ୍ଟିଂ ହେବ। ଏହାକୁ ସେଣ୍ଟ୍ରାଲ କାଉଣ୍ଟିଂ କୁହାଯିବ। ପ୍ରାର୍ଥୀ ଏବଂ ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଧାର୍ଯ୍ୟ ତାରିଖରେ ଗଣତି ହେବ। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିବ ରିଟାୟାରମେଣ୍ଟ ବୟସ ଏବଂ ପେନସନ ରକମ। ନୂଆଦିଲ୍ଲୀ, ସମସ୍ତ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ଖୁସି ଖବର ଆସିବାକୁ ଯାଉଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଅବସରକାଳୀନ ବୟସ ଏବଂ ପେନସନ ରକମ ବୃଦ୍ଧି ପାଇପାରେ। ଅବସରକାଳୀନ ବୟସ ବୃଦ୍ଧି ସହ ୟୁନିଭର୍ସାଲ ପେନସନ ସିଷ୍ଟମର ମଧ୍ୟ ଶୁଭାରମ୍ଭ ହେବ। ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କାର ପେନସନ ରାଶି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏପରି ପ୍ରସ୍ତାବ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ସର୍ବନିମ୍ନ 2000 ଟଙ୍କାର ପେନସନ ଦିଆଯିବା ଦରକାର। ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଉତ୍ତମ ବ୍ୟବସ୍ଥା ଗ୍ରହଣ କରିବା ଉଚିତ। 50 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଦକ୍ଷତା ବିକାଶ ସେବା ଭଳି ପଦକ୍ଷେପ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରହଣ କରିବେ। ଏହା ମାଧ୍ୟମରେ ଅଣସଂଗଠିତ କ୍ଷେତ୍ର, ଦୂରଦୂରାନ୍ତରେ ରହୁଥିବା ଅଧିବାସୀ, ଶରଣାର୍ଥୀ, ପ୍ରବାସୀ ମଧ୍ୟ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଶନ ଚାଟଶାଳୀ ମାଧ୍ୟମରେ ପଢ଼ିବେ 5 ଲକ୍ଷ ଶିଶୁ। ଆମ ଶକ୍ତି ଓଡ଼ିଶା ଶ୍ରମଜୀବୀ ଏବଂ ମହିଳା ଶ୍ରମଜୀବୀ ପକ୍ଷରୁ ହୋଟେଲ କେଶରୀରେ ରାଜ୍ୟସ୍ତରୀୟ ମିଶନ ଚାଟଶାଳୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଶନ ଚାଟଶାଳୀ ଜରିଆରେ 25,000 ଶିକ୍ଷାସାଥୀଙ୍କ ଦ୍ୱାରା 5 ଲକ୍ଷ ଶିଶୁଙ୍କୁ ପଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଏହି ସମ୍ମିଳନୀରେ ସୂଚନା ଦିଆଯାଇଛି। ଲକଡାଉନ ସମୟରେ ପିଲାଙ୍କ ପାଠପଢ଼ା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳ ଶିକ୍ଷାର୍ଥୀମାନଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 2020 ଅଗଷ୍ଟରେ ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀକୁ ମିଶନ ହାତକୁ ନେଇଥିଲା। ସରକାରଙ୍କ ଉଜ୍ଜ୍ୱଳ ବହି ଏବଂ 100 ଦିନିଆ ଶିକ୍ଷାଚକ୍ରରେ ଇଂରାଜୀ, ଓଡ଼ିଆ ଏବଂ ଗଣିତ ପଢ଼ାଯାଇଥିଲା। ଏଥିରେ 6351 ସ୍ୱେଚ୍ଛାସେବୀ ସାମିଲ ହୋଇ ପଢ଼ାଇଥିଲେ। ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ଅନୁଷ୍ଠାନ ପକ୍ଷରୁ 1 ଲକ୍ଷ ପିଲାଙ୍କୁ ପଢ଼ାଯାଇଛି। ତେଣୁ ଆଗାମୀ ଦିନରେ ମିଶନ ପକ୍ଷରୁ 5 ଲକ୍ଷ ପିଲାଙ୍କୁ ପଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ନବକିଶୋର ପୂଜାରୀ, ରୁଚି କାଶ୍ୟପ, ମନୋଜ ସାମନ୍ତରାୟ, ଲକ୍ଷ୍ମୀଧର ସିଂ, ଆଶିଷ ରାଜହଂସ, ହେନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ଜିପିଏଫ୍ ଖୋଲା ହେବ। ରାଜନଗର ବ୍ଲକ ଗ୍ରାଣ୍ଟ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜିପିଏଫ୍ ଖୋଲିବା ପାଇଁ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଶିକ୍ଷାନୁଷ୍ଠାନରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପରେ ଉକ୍ତ ଅନୁଷ୍ଠାନର କର୍ମଚାରୀମାନେ ସେମାନଙ୍କର ଜିପିଏଫ୍, ପେନସନ୍ ଏବଂ ଅବସରକାଳୀନ ପ୍ରାପ୍ୟ ଯାହା ପୁରୁଣା ଅନୁଷ୍ଠାନ କର୍ମଚାରୀମାନେ ପାଉଛନ୍ତି, ସେଭଳି ଭାବରେ ପାଇବା କଥା। କିନ୍ତୁ ସରକାର ଆଇନ ପ୍ରଣୟନ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରୁନାହାନ୍ତି, ବରଂ ନୂଆ ବ୍ଲକ ଗ୍ରାଣ୍ଟ ନାମରେ ନାମିତ କରି କର୍ମଚାରୀଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି। ଯାହାଫଳରେ ଜିପିଏଫ୍ ଖୋଲିବା ବଦଳରେ ଇପିଏଫ୍ ଖୋଲିବା ପାଇଁ ବାଧ୍ୟ କରାଯାଉଛି। ଫଳରେ କର୍ମଚାରୀମାନେ ଅବସର ପରେ ସେମାନେ ପେନସନ୍ ବାବଦକୁ ପ୍ରାପ୍ୟ ଦରମାର ଅଧା ପାଇବା ବଦଳରେ ଇପିଏଫ୍ ଖୋଲିଲେ କେବଳ ଅଳ୍ପ କିଛି ଟଙ୍କା ନେଇ ଘରକୁ ଯିବେ। ଏନେଇ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ବହୁଦିନରୁ ଦାବି କରିଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିଲେ।
ତେଣୁ ରାଜ୍ୟର ଶତାଧିକ ଅନୁଷ୍ଠାନ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଜିପିଏଫ୍ ଖୋଲି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ନ୍ୟାୟାଳୟଙ୍କୁ ନ୍ୟାୟ ଭିକ୍ଷା କରିଥିଲେ। ଉଚ୍ଚ ନ୍ୟାୟାଳୟ ସେମାନଙ୍କ ଆବେଦନକୁ ବିଚାର କରି ପାଇଁ ଗ୍ରହଣ କରି ବିଭାଗକୁ 6 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କ ଜିପିଏଫ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କର 29/6/2020ରେ WPC number 14845ରେ ରାୟ ପ୍ରକାଶ ପାଇଛି। ଫଳରେ ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନ୍ତିମ ଅପଡେଟ୍ ରହିଛି ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟରୁ ନୋଟିଫିକେସନ୍। ନୋଟିଫିକେସନ୍ ନମ୍ବର ରହିଛି 15724, ଡେଟେଡ଼ ରହିଛି 20/8/2021। The following ABOs are hereby promoted to the rank of BO on ad hoc basis in the pay level 10 of the pay matrix for a period of one year or till concurrence of OPSC, whichever is earlier, and posted against the post of BOs as mentioned against their names. ତ ଦେଖନ୍ତୁ, ନୋଟିଫିକେସନ୍ ଅନୁସାରେ ଗୋଟିଏ ବର୍ଷ ପାଇଁ ବା ଓପିଏସ୍ସିର ସହମତି ଆସିଲା ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଏବିଓମାନଙ୍କୁ ବିଓ ର୍ୟାଙ୍କକୁ ପ୍ରମୋସନ୍ ଦିଆଯାଇଛି ଏବଂ ସେମାନେ ପେ ଲେବୁଲ୍ 10 ଅନୁସାରେ ସାଲାରୀ ଡ୍ର କରିବେ। ଇଏ ରହିଛି ଲିଷ୍ଟ, ଏବିଓମାନଙ୍କ ଲିଷ୍ଟ। ଖୁସି ଖବରଟେ। ପ୍ରଥମେ ଶିକ୍ଷକତା କରି ପରବର୍ତ୍ତୀ ସମୟରେ ଏବିଓ ପୋଷ୍ଟିଂ ହେଲେ, ବର୍ତ୍ତମାନ ବିଓକୁ ପ୍ରମୋସନ୍ ପାଇଛନ୍ତି। ଶିକ୍ଷକମାନଙ୍କୁ କଂଗ୍ରାଚୁଲେସନ୍ସ। ତ ଦେଖନ୍ତୁ, 18 ଜଣ ଏବିଓଙ୍କୁ ବିଓ ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଛି। ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଦେଖନ୍ତୁ, ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟର 15724 ନୋଟିଫିକେସନ୍ ଅନୁସାରେ 18 ଜଣ ଏବିଓଙ୍କୁ ବିଓ ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଛି। କିନ୍ତୁ ଏହାରି ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନଜରକୁ ଆସିଛି। ଅପଡ଼େଟ୍ଟି ରହିଛି, ଅବସର ପରେ ପଦୋନ୍ନତି ଅର୍ଡ଼ର ପାଇଛନ୍ତି ଜଣେ ଏବିଓ। ତ ଚାଲନ୍ତୁ ଦେଖିବା। ବାରିପଦା, ପଦୋନ୍ନତିକୁ ଚାହିଁ ଚାହିଁ ଚାକିରି ସରିଗଲା। ଅବସର ପୂର୍ବରୁ ଅଳ୍ପ ଦିନ ପାଇଁ ହେଉ ପଛେ ବିଓ ହେବାକୁ ଆଶା ରଖିଥିଲେ ବେତନଟୀ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରିଥିବା କାଳୀଚରଣ ମହାନ୍ତ। ହେଲେ ପଦୋନ୍ନତି ହେଲାନି। ମନ ଦୁଃଖରେ ଗତ ଜୁଲାଇ 31ରେ ଏବିଓ ଭାବେ ଅବସର ନେଲେ। ମାତ୍ର ଅବସର ନେବାର 20 ଦିନ ପରେ ଆଜି ଶ୍ରୀ ମହାନ୍ତଙ୍କୁ ବେତନଟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ପଦୋନ୍ନତି ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ପଦୋନ୍ନତି ତାଲିକାରେ ଶ୍ରୀ ମହାନ୍ତଙ୍କ ନାମ ରହିଛି। ଶିକ୍ଷା ବିଭାଗର ଏଭଳି ବିଚିତ୍ର ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅବସର ପରେ ପଦୋନ୍ନତି ପାଇଥିବା ଶ୍ରୀ ମହାନ୍ତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ଅନୁସାରେ, ଚାକିରି କାଳରେ ପଦୋନ୍ନତି ଦେଲେନି, ଆଉ ଅବସର ନେବା ପରେ ପ୍ରକାଶ ପାଉଛି ପଦୋନ୍ନତି ତାଲିକା। ଏହି ଘଟଣା ତାଙ୍କୁ ଦୁଃଖ ଦେଇଥିବା ସେ କହିଛନ୍ତି। ସୂଚନା ଅନୁସାରେ, ଏହି ପଦୋନ୍ନତି ତାଲିକା ଗତ ମେ ମାସରୁ ସ୍ଥିର ହୋଇସାରିଥିଲା। ମାତ୍ର ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଏହା ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା। ତ ଦେଖନ୍ତୁ, ରହିଛନ୍ତି ସେଇ ଏବିଓ ଯିଏ ଅବସର ନେଲା ପରେ ତାଙ୍କୁ ପଦୋନ୍ନତି ମିଳିଛି ବିଓ ର୍ୟାଙ୍କକୁ, କାଳୀଚରଣ ମହାନ୍ତ। ବେତନଟୀ ବ୍ଲକର ଏବିଓ ଥିଲେ ଏବଂ ତାଙ୍କୁ ନୂତନ ଭାବେ ପୋଷ୍ଟିଂ ଦିଆଯାଇଛି ବିଓ ଭାବେ ବେତନଟୀ ମୟୂରଭଞ୍ଜରେ। ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।